ପ୍ରଥମ ସଟ୍ଡାଉନକୁ ନେଇ ଲୋକଙ୍କ ଉପରେ ପ୍ରଭାବ ଓ ପ୍ରଶାସନିକ ସକ୍ରିୟତା। ସାମ୍ପ୍ରତିକ କରୋନା ମହାମାରୀକୁ ନେଇ ସାରା ଦେଶରେ ଲଗାଯାଇଥିବା ଅନଲକ୍ 2ରେ ରାଜ୍ୟ ସରକାରଙ୍କ ପକ୍ଷରୁ 10 ଜିଲ୍ଲାରେ ପ୍ରତି ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ଜାରି କରାଯିବାର ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଚଳିତ ଥର ପ୍ରଥମ କରି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସଟ୍ଡାଉନ୍ ପ୍ରକ୍ରିୟାରେ ସାମିଲ ହେବା ସହିତ ଲାଗୁ କରାଯାଇଛି। ଆଜି ଅନଲକ୍ 2ର ପ୍ରଥମ ସଟ୍ଡାଉନ୍ ଦିବସ। ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ଥର ସଟ୍ଡାଉନ୍ ଘୋଷଣା କରାଯାଇଥିବାରୁ ଏହି ପ୍ରକ୍ରିୟାରେ ଅଭ୍ୟସ୍ତ ନଥିବାରୁ କିଛି ଲୋକ ନିୟମ ଭାଙ୍ଗୁଥିବାରୁ ବିଭିନ୍ନ ସ୍ଥାନରେ ମୁତୟନ ହୋଇ ଡ୍ୟୁଟି କରୁଥିବା ପୋଲିସକୁ କୈଫତ ଦେବାକୁ ପଡୁଛି। କେବଳ ଡାକ୍ତରୀ ସେବାକୁ ଛାଡ଼ିଦେଲେ ଅନ୍ୟ ଲୋକମାନଙ୍କୁ ଘରକୁ ଫେରାଇ ଦିଆଯାଉଛି। ଜିଲ୍ଲାର ସଦର ମହକୁମା ବାରିପଦା ସହରରେ ଦୋକାନ ବଜାର, ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ ଇତ୍ୟାଦି ବନ୍ଦ ରହିଛି। ସକାଳ ପାଖରୁ ସହରର ପ୍ରମୁଖ ଛକଗୁଡ଼ିକରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେହିପରି ପଡ଼ୋଶୀ ପଶ୍ଚିମବଙ୍ଗ ସୀମାନ୍ତ ପ୍ରମୁଖ ବ୍ୟବସାୟିକ କେନ୍ଦ୍ର ମୋରଡ଼ା ଥାନା ଅଞ୍ଚଳରେ ମଧ୍ୟ ସଟ୍ଡାଉନକୁ ନେଇ ସ୍ଥାନୀୟ ପୋଲିସ ସକ୍ରିୟ ହୋଇଥିବା ବେଳେ ସାଧାରଣ ଲୋକମାନେ ପୋଲିସ ପକ୍ଷରୁ ଘୋଷଣା ପୂର୍ବ ସୂଚନାକୁ ଗୁରୁତ୍ୱର ସହ ଗ୍ରହଣ କରି ଘରୁ ବଜାରକୁ ଯାଉନଥିବାରୁ ରାସ୍ତାଘାଟ ଶୂନଶାନ ହୋଇଯାଇଛି। ଜିଲ୍ଲାରେ ପ୍ରବାସୀ ଶ୍ରମିକଙ୍କ ପ୍ରବେଶ ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ କ୍ରମଶଃ ବୃଦ୍ଧି ଘଟୁଥିବା ପରିଲକ୍ଷିତ ହୋଇଛି ବୋଲି ମତପ୍ରକାଶ ପାଉଛି। ଅନ୍ୟପଟେ ଗତକାଲି ପର୍ଯ୍ୟନ୍ତ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 225ରେ ପହଞ୍ଚିଥିବା ବେଳେ 166 ଜଣ ସୁସ୍ଥ ହୋଇ ସାରିଲେଣି ବୋଲି ଜଣାପଡ଼ିଛି। ବର୍ତ୍ତମାନ 59 ଜଣ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପ୍ରତିଦିନ ଏହି ସଂଖ୍ୟାରେ ବୃଦ୍ଧି ଘଟୁଥିବା ବେଳେ ଲୋକାଲ କେସ୍ ସାଙ୍ଗକୁ କରୋନା ୱାରିୟରମାନେ ମଧ୍ୟ ଆକ୍ରାନ୍ତ ହେଉଥିବାରୁ ଜିଲ୍ଲା ପ୍ରଶାସନ ପାଇଁ ଏବେ ଚିନ୍ତାର କାରଣ ପାଲଟିଛି।
ସାର୍, ଯୋଉ ମୟୂରଭଞ୍ଜ 2 ଦିନିଆ ସଟଡାଉନ୍ ହେଇଛି, ତାକୁ ନେଇକି କ'ଣ ପ୍ରତିକ୍ରିୟା?
ଆଜିଠୁ 2 ଦିନ ୱିକେଣ୍ଡ ସଟଡାଉନ୍ ପାଇଁ ଷ୍ଟାର୍ଟ ହେଇଛି ମୟୂରଭଞ୍ଜରେ। ଆଉ ଆମେ ଆଗରୁ ହିଁ ଅପିଲ କରିଥିଲେ, ସୋସାଇଟିର ସବୁ ଷ୍ଟେକ୍ ହୋଲ୍ଡରକୁ ବି ଆମେ ଆୱେରନେସ୍ କ୍ରିଏଟ୍ କରିକି ତାଙ୍କୁ କନଫିଡେନ୍ସରେ ଆମେ ନେଇଥିଲେ। ଆଉ ଆପଣ ଦେଖିପାରୁଛୁ କି ଓଭରଅଲ୍ ଇମ୍ପ୍ଲିମେଣ୍ଟେସନ ଆଜି ବହୁତ ଭଲ ଅଛି। ଲୋକମାନେ ବହୁତ କୋଅପରେସନ କରୁଛନ୍ତି ୱିଦାଉଟ୍ ରିଜନ୍। କିଛି ଇମର୍ଜେନ୍ସି ନାହିଁ ତ ସବୁମାନେ ଏବେ ଘରେ ବସିଛନ୍ତି। ଆମେ ବି ହ୍ୟୁମାନିଟେରିଆନ ୱେରେ ଯାହାର କିଛି ଇମର୍ଜେନ୍ସି ଅଛି କି କିଛି ଏସେନ୍ସିଆଲ ସର୍ଭିସ ଅଛି, ତାଙ୍କୁ ଆମେ କଣ୍ଟିନ୍ୟୁ କରାଇছি। ଆଉ କେବଳ ବାରିପଦା ନାହିଁ, ମୟୂରଭଞ୍ଜର ସବୁ ଜାଗାରେ ଆଜି ୱିକେଣ୍ଡ ସଟଡାଉନର ପାଳନ ହେଉଛି। ଆଉ ମୁଁ ଆଶା ରଖୁଛି କି ଲୋକର କୋଅପରେସନରୁ ଆମେ କୋଭିଡ ପ୍ରତି ଏ ଯେ ନୂଆ ପଦକ୍ଷେପ ନିଆଯାଇଛି ତାଙ୍କୁ ସକ୍ସେସଫୁଲ କରିବେ। ଆଉ କେମିତି କରିକି ଆମେ ମୟୂରଭଞ୍ଜ, ଓଡ଼ିଶା, ଭାରତ ସବୁ ଏ କରୋନା ଆକ୍ରମଣରୁ ବାହାର।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାସଗୋବିନ୍ଦପୁର ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।